ଆସିଲା ଭୁବନେଶ୍ବରର ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ରିପୋର୍ଟ। ତେବେ ରିପୋର୍ଟରେ ଭୁବନେଶ୍ୱରରେ ଯାହା ସୂଚନା ରହିଛି, 5.15% ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ତେବେ ସୂଚନା ରହିଛି ଯେ ଭୁବନେଶ୍ୱରରେ କିଛି ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ଦେଖିବାକୁ ମିଳିଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଚିନ୍ତାଜନକ ନାହିଁ, ଗୋଷ୍ଠୀ ସଂକ୍ରମଣ ମଧ୍ୟ ହୋଇନାହିଁ। କିନ୍ତୁ ଭୁବନେଶ୍ୱରର ସ୍ଥିତି ଦେଖି ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ଆହୁରି ଅଧିକ ସଜାଗ ହେବା ପାଇଁ ପଡ଼ିବ। ତେବେ କଟକଣା ଭିତରେ ଯାହା ସୂଚନା ରହିଛି, ଆମ ସମସ୍ତଙ୍କୁ ରହିବାକୁ ପଡ଼ିବ, ଏଭଳିକି ସାମାଜିକ ଦୂରତା ମାନି ଚଳିବାକୁ ପଡ଼ିବ ବୋଲି ସୂଚନା ରହିଛି।
ସେକେଣ୍ଡ ରାଉଣ୍ଡର जो ଫର୍ଷ୍ଟ ଫେଜ୍ ରିଜଲ୍ଟ ଆସିଛି, ସେ ଭିତରେ ଆମେ ପାଇଛୁ କି ଆମର ଆଣ୍ଟିବଡି ପ୍ରିଭାଲେନ୍ସ ପାଖାପାଖି 5.15% ଅଛି। So that is showing very low prevalence of antibody. That means କି ଏବେ ପର୍ଯ୍ୟନ୍ତ ବି ଆମର ଭୁବନେଶ୍ୱର one of the protected city ବଢ଼ିଆ ଆମେ ଯଦି କହିବା, ଏ ବଢ଼ିଆ ଅଛି। But because there is very less prevalence, so ଆମର ହାଇ ରିସ୍କ ବି ବଢ଼ି ଯାଉଛି କି ବହୁତ ଲୋକଙ୍କ ଭିତରେ ପ୍ରିଭାଲେନ୍ସ ନାହିଁ, ତାହେଲେ ଆମର ନୂଆ ନମ୍ବର ଅଫ କେସେସ୍ ଅଧିକା ବଢ଼ି ପାରନ୍ତି ଆଉ ସେ ହିସାବରେ ହିଁ ଆମର ଟ୍ରେଣ୍ଡଟା ଯାଉଛି।